ଆପଣଙ୍କ ନାଁ?
ସାହୁ, ଶିକକ ସାହୁ।
ଆଚ୍ଛା।
ଝିକକ ସାହୁ।
ଶିକକ ସାହୁ।
ଶିକକ ସାହୁ। ନାଇଁ, ଏଇଟା କେତେ ଥର ପାଇଁ ଆସୁଛନ୍ତି ଏଇଟା?
ଏଇଟା ତ ସବୁ ବର୍ଷ ହୁଏ, ଆମେ ଆସୁ ବୁଲିବାକୁ।
ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଆସିଛୁ ବୁଲିବା ପାଇଁ ଆଦିବାସୀ ମେଳା, ଯେଉଁଗୁଟା କି ଏବେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନେ ଚାହୁଁଛନ୍ତି ଆଦିବାସୀ ମେଳାରେ କ'ଣ କ'ଣ ଅଛି ଜାଣିବା ପାଇଁ, ତାହେଲେ ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଆପଣ ମଧ୍ୟ ଆସନ୍ତୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆଦିବାସୀ ମେଳା ବୁଲିବା ପାଇଁ। ୱାଓ, ବଢ଼ିଆ ସଜା ହେଇଛି।
ଆଦିବାସୀ ମେଳା।
ବହୁତ ବଢ଼ିଆ ସଜା ହେଇଛି। ଦେଖାଯାଉ ତା ଭିତରେ କ'ଣ କ'ଣ ପଡ଼ିଛି।
କୁଆଡ଼େ ଯାଉଛ? କୁଆଡ଼େ ଆଇଛ କୁଆଡ଼େ?
ମୁଁ ଯାଉଛି ଆଦିବାସୀ ମେଳା।
କୋଉ ମେଳା?
ଆଦିବାସୀ ମେଳା। ଏଠି ଲେଖା ହେଇଛି ଆଦିବାସୀ ପ୍ରଦର୍ଶନୀ ପଡ଼ିଆ, ସେପଟେ ଗୋଟେ ଲେଖା ହେଇଛି। ହେଲା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଜନଜାତି ସଂସ୍କୃତି ଓ ପ୍ରଗତି। ଏଠି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ପଡ଼ିଛି ନା? ଏଇ ଦେଖ ଦେଖ, ଏଠି କ'ଣ ବାହାଡ଼ା ଥୁଆ ହେଇଛି, ଆଉ ଏଠି କ'ଣ ପାଳୁଅ, ଆଉ ଏଇଟା କ'ଣ ଧଳା ସୋରିଷ, କୋଳଥ ସବୁ ଥୁଆ ହେଇଛି। ହଁ, ସବୁ ଅଛି। ଏଇଟା ବାଲୁଙ୍କେଶ୍ୱର। ପଚାରିବି ଯେ ନାଇଁ ନାଇଁ ନାଇଁ, ଥାଉ। ବହୁତ ମାନେ ଭିଡ଼ ହେଇଛି ନା?
ଏଇଠୁ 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 ଅଟୋ ଷ୍ଟାଣ୍ଡ।
ଚୁକୁଟିଆ ଭୁଞ୍ଜିଆ ଘର। କ'ଣ କୁହ?
ଚୁକୁଟିଆ ଭୁଞ୍ଜିଆ ଘର, ସୁନାବେଡ଼ା, ଜିଲ୍ଲା ନୂଆପଡ଼ା।
ତମକୁ ଏ ଘରଟା କେମିତି ଲାଗୁଛି?
ଆଦିବାସୀ ଘର କେମିତି ଲାଗୁଛି ନା, ଆମେ ପ୍ରଥମେ ଜାଣିବା। ବହୁତ ଜନଜାତି ଅଛନ୍ତି, ଆଦିବାସୀ ଅଛନ୍ତି, ସେମାନେ କେମିତି ରହନ୍ତି, ତାଙ୍କ ଘର ଆଉ ତାଙ୍କ ପ୍ରକାରକୁ ନେଇକି ସେ ପ୍ରକାରର ଘର ଲେଖାଥାଏ। ଆଦିବାସୀ ମେଳାର ମହତ୍ତ୍ୱ ହେଲା ଯେ ପ୍ରତିବର୍ଷ ଯେତେ ବି ଆମର ଲୋକ ଅଛନ୍ତି, ଯେଉଁମାନେ ଜନଜାତି ଆଉ ଆଦିବାସୀଙ୍କ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ବିଷୟରେ ଜାଣିବା ପାଇଁ ମେଳାଟି କରାଯାଏ ଭୁବନେଶ୍ୱରରେ। ଆଉ ଏସବୁ ଜିନିଷ ବନା ହେଇଛି ସେମାନଙ୍କର ରହିବା ଷ୍ଟାଇଲ୍, ମାନେ ଜୀବନଶୈଳୀ ଯେମିତି ଅଛି, ସେମାନେ କେମିତି ତାଙ୍କ ଘର କରନ୍ତି, କେମିତି ସେମାନେ ବଞ୍ଚନ୍ତି, ସେଇଥିପାଇଁ ଏସବୁ ଜିନିଷ ସେପରି ତିଆରି ହେଇଛି। ଏବେ ଆମେ ଦେଖିବାକୁ ଯାଉଛେ ଚକଟିଆ ଭୁଞ୍ଜିଆ ଘର।
ଏଇଟା ହେଲା ଚକଟିଆ ଭୁଞ୍ଜିଆ ଘର, ସରିଗଲା। ତାପରେ ଏଠି ହେଲା କୁଟିଆ ଘର। କୁଟିଆ ଘର। ଆରେ ଜାଣିଛୁ, ସରକାର ମୋତେ ବିଜୁ ସ୍ୱାସ୍ଥ୍ୟ ସବୁଥିପାଇଁ ଖେଳ ହେଉଛି, ମାନେ ପଲିଟିକ୍ସ ନା। ଆଚ୍ଛା।
ଆମେ ଏବେ ପଚାରି ବୁଝିବା, ଆମ ସାମ୍ନାରେ ଜଣେ ଅଛନ୍ତି ଆଦିବାସୀ ମହିଳା, ତାଙ୍କୁ ପଚାରି ବୁଝିବା ସେମାନେ କେତେ ଦିନ ହେଲା ଆସିଲେଣି ଆଉ କ'ଣ କ'ଣ କରିଛନ୍ତି, କେଉଁଠୁ ଆସିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ କେମିତି ରହୁଛି, ପଚାରିକି ଏବେ ବୁଝିବା। ଏବେ ଚାଲ ଟିକେ ପଚାରି ବୁଝିବା।
ଆସୁନ। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ଟିକେ କହିବେ?
ରାୟଗଡ଼ା।
ରାୟଗଡ଼ା।
ହଁ।
ଆଉ ମାନେ କେବେଠାରୁ ମାନେ ଆସିଲେଣି?
ଏଇ ଘରେ କର।
ହଁ?
ଘରେ କରିବା ପାଇଁ।
କଣ? ହଁ, ଏଇ ଯୋଉ ମାନେ ଘର କରିବା ପାଇଁ, ସେଟଅପ୍ କରିବା ପାଇଁ ଏଇ ସବୁ ଆସିଛନ୍ତି, ପୁରା ରିଏଲ୍ ଟାଇପ୍ର ହେଇଛି। ମାନେ କେତେ ଦିନ ହେଲାଣି?
10 ଦିନ।
ହଁ?
10 ଦିନ ପରେ ପଲେଇ ଯିବି।
ଓ, 10 ଦିନ ହେଲାଣି। ଆଚ୍ଛା, ଆପଣଙ୍କ ନାଁ?
ସାହୁ, ଶିକକ ସାହୁ।
ଆଚ୍ଛା।
ଝିକକ ସାହୁ।
ଶିକକ ସାହୁ।
ଶିକକ ସାହୁ।
ବହୁତ ବଢ଼ିଆ କରିଛନ୍ତି। ଏଇ ଟାଇପ୍ର ଆପଣଙ୍କ ଗାଁରେ ବି ସବୁ ଏଇ ଟାଇପ୍ର ହିଁ ଥାଏ, ମାନେ ଏମିତି ହିଁ ଥାଏ? ଏଠି ସବୁ ଯେମିତି ହେଇଛି, ଆପଣଙ୍କ ଗାଁରେ ସେଇ ଟାଇପ୍ର ହିଁ ଥାଏ? ଆକ୍ଚୁଆଲି ତାଙ୍କ ଲାଙ୍ଗୁଏଜ ମୁଁ କହିପାରୁନି, ଆଉ ମୋ ଲାଙ୍ଗୁଏଜ ସିଏ ଟିକେ ମାନେ ଏତେ ରିଲେଟ୍ କରିପାରୁନାହାନ୍ତି।
ଯାହା କହୁଛନ୍ତି ବୁଝିପାରୁଛ?
ଏଇଠି ଏଇ ରୁହ, ଗୋଟେ ନିବା ନିବି ଦେଖିକି ନେବା।
ନାଇଁ, ଏଇଟା କେତେ ଥର ପାଇଁ ଆସୁଛନ୍ତି ଏଇଟା?
ଏଇଟା ତ ସବୁ ବର୍ଷ ହୁଏ, ଆମେ ଆସୁ ବୁଲିବାକୁ।
ଆର ବର୍ଷ ଆସିଥିଲେ?
ଆର ବର୍ଷ ତ ଏଠି ହେଇନଥିଲା, ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଇଥିଲା।
କେମିତି ଲାଗେ ମାନେ ଏଇ ଯେଉଁ ମେଳାଟା ହେଉଛି, ଆଦିବାସୀ ମେଳା ଆମ ଓଡ଼ିଶାରେ, କ'ଣ ଆପଣଙ୍କୁ କେମିତି ଲାଗୁଛି ସେ ବିଷୟରେ?
ସେ ଗୋଟେ ଆଦିବାସୀ କଲଚର, ଆଦିବାସୀ ଟ୍ରାଡିସନକୁ ଏଠିକି ଆଣିକି ପ୍ରେଜେଣ୍ଟ କରୁଛନ୍ତି। ସମସ୍ତେ ସେଇଟା ଭୁଲି ଭୁଲି ଯାଉଛନ୍ତି, ଯେଉଁଟାକି ଏଠିକି ଆମକୁ ଦେଖିବାକୁ ମିଳୁଛି ଆଉ ଭଲ ବି ଲାଗୁଛି।
ଆଉ ଆପଣ କିଛି କିଣାକିଣି କଲେନି ନା ନାଇଁ?
ଆଉ ମୁଁ ବାସ୍ ଏବେ ଆସିଲି, ଜଷ୍ଟ ଦେଖି ଦେଖି ଆସୁଛି। ଗଲାବେଳେ କିଣିକି ନେବି ଆଉ।
ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ଆମ ଫ୍ୟାମିଲି।
ଆଚ୍ଛା, କିଏ ମାମା, ବାବା?
ମାମା, ପାପା, ଭଉଣୀ।
ଆଉ ଆପଣଙ୍କ ସାନ ଭଉଣୀ ନା କି? Okay, thank you. ମାଉସୀ, ଟିକେ କହିବେ କି ମାନେ କେତେ ଦିନ ହେଲାଣି ମାନେ ଆସିଲେଣି ଏଠିକି?
ଆମେ ଆସିଲୁଣି, 19 ତାରିଖରେ ପହଞ୍ଚିଛୁ। 19 ତାରିଖ ପହଞ୍ଚିବାରୁ କାଲିଠୁ ଆମର ଆଦିବାସୀ ମେଳା ଷ୍ଟାର୍ଟ ହେଇଗଲା। ଆଜିଠୁ 2 ଦିନ ହେଲାଣି ଆମେ ମେଳାରେ ବିକ୍ରି ବଟା କରୁଛୁ ଆଉ ଆମକୁ ବହୁତ ଭଲ ଲାଗୁଛି, କାହିଁକିନା ପ୍ରତିବର୍ଷକୁ ଥରେ ଆମର ଆଦିବାସୀ ମେଳା ହୁଏ। ITDA ମାଧ୍ୟମରେ ଆସିଛୁ ଆମେ। ଆମର ଆଦିବାସୀମାନଙ୍କ ପାଇଁ ଏଇ ସ୍ୱତନ୍ତ୍ର ବିକ୍ରି ବଟା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ହିଁ କରିଦେଇଛନ୍ତି।
ଆପଣ ପ୍ରତିବର୍ଷ ଆସନ୍ତି?
ମୁଁ ତ ପ୍ରତିବର୍ଷ ଆସନ୍ତି ନାହିଁ, ଗଲା ବର୍ଷ ଆସିନାହିଁ, ଏ ବର୍ଷ ଆସିଛି।
ଆଉ
ସେଇଟା ପକେଇବା ପାଇଁ ମାନେ ଆମକୁ ITDAରେ ଆପ୍ଲିକେସନ୍ କରିବାକୁ ପଡ଼େ। ତ ଆପ୍ଲିକେସନରେ ଯଦି ଆମେ ପାଇଯିବୁ ତାହେଲେ ଆମକୁ ଆସିଥାଉ, ଯେଉଁ ବର୍ଷ ନ ପାଉଛୁ ତାହେଲେ ନାହିଁ ଆଉ।
ଆଉ ଏଇ ଯୋଉ ଆପଣ ସବୁ ପ୍ରଡକ୍ଟ ମାନେ ବିକ୍ରି କରୁଛନ୍ତି, ଇଏ କ'ଣ ଲୋକ ନେଉଛନ୍ତି, ମାନେ ସେଲିଂ ଭଲ ହେଉଛି?
ଆଜ୍ଞା, ହେଉଛି। ଯେହେତୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ନିଜେ ଉତ୍ପାଦନ କରୁଛୁ, ସେଥିପାଇଁ କି ସେଲିଂ ହୋଇଥାଏ।
ହେଉଛି ଭଲ। ଆଚ୍ଛା, ଏଗୁଡ଼ା ସବୁ ମାନେ ଯେମିତିକି ସବୁ ଡୁପ୍ଲିକେଟ୍ ପ୍ରଡକ୍ଟ ଆସେ, ଆଉ ଏଗୁଡ଼ାକ ସବୁ ପୁରା ଭଲ ପ୍ରଡକ୍ଟ?
ଆଜ୍ଞା, ଆମେ ନିଜେ ପ୍ୟାକିଂ କରୁଛୁ, କାରଣ ଆମେ SHG ମା ମାନେ ଯେତିକି ଆମେ ଅଛୁ ଗ୍ରୁପରେ, ସମସ୍ତେ କିଛି କିଛି, ସମସ୍ତେ ତ ଏକା ଟାଇମ୍ କରୁନୁ। ସମସ୍ତଙ୍କ କଲେକ୍ସନ୍ କଲା ପରେ ଆମେ ଗୋଟେ ଭାଗରେ କରି ତାପରେ ସେଇ ଜିନିଷଟାକୁ ଆମେ ମେଳାକୁ ଧରିକି ଆସିଥାଉ।
ଆପଣଙ୍କର ଗୋଷ୍ଠୀ ଅଛି, ସମସ୍ତେ ମିଶିକିରି ଏଗୁଡ଼ା ସବୁ କରୁଛନ୍ତି ଆପଣ?
ଗୋଷ୍ଠୀ ଲେଖା ହେଇଛି ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ।
ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ, ଖଜୁରୀପଡ଼ା। ଏଇଟା ବ୍ଲକ ହେଲା ଫିଙ୍ଗିରିଆ, ଜିଲ୍ଲା କନ୍ଧମାଳ। ଏମିତି କନ୍ଧମାଳ ହଳଦୀ ଫେମସ୍। ଏଇଟା କ'ଣ? ବୁଟ?
ଏଇଟା ବଡ଼ ବୁଟଟା।
ଆଚ୍ଛା, ବୁଟ ହେଉଛି ଏଇଟା।
ଏଇଟା ଛୋଟ ତିଆସି।
ଆଚ୍ଛା, ବାଦାମ। ଏଇଟା ବୋଧେ ଯୋଉ କୋଳଥ ଡାଲି। ଏଇଟା ହରଡ଼।
କୋଳଥ ଯୋଉଟା, ଏଇଟା ପ୍ରୋସେସିଂ ସରିଲା ପରେ ଡାଲି ହେଇଥାଏ।
ଆଚ୍ଛା, ଆଉ ଏଇଟା ହେଲା ଯୋଉ ଧଳା ସୋରିଷ। ଏଇଟା ପାଳୁଅ।
ଏଇଠି ନେଇ ଶିଖୁଛନ୍ତି।
ଆଉ ମାନେ ଏତେ ଦିନ ହେଲାଣି ଆପଣଙ୍କର ଯୋଉ ଏଠି ସେଲିଂ ପୁରା ସବୁ ମାନେ ଠିକ୍ ଠାକ୍ ହେଉଛି?
କାଲି ତ।
ଏବେ ଆମର ଆଦିବାସୀ ମେଳା ବୁଲିବା ସରିଯାଇଛି। ଏବେ ଏଠି ହେଉଛି ସମସ୍ତଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଇ ଆଦିବାସୀମାନଙ୍କର ଡ୍ୟାନ୍ସ ଆଉ ଗୀତକୁ ନେଇକି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଦିବାସୀ ମେଳାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକ ଦେଖିବାକୁ ଭୁଲିବା ନାହିଁ। ଆମେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଯେ କେମିତି ଡ୍ୟାନ୍ସ ହେଉଛି, କ'ଣ ହେଉଛି। ତାପରେ ଆମେ ଯିବା ଦେଖିବା ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଚାଲ ଯିବା।
ଚାଲ, ଖାଲି ବୁଲେଇ ଦିଅ ଜଷ୍ଟ ଗୋଟେ ସାଇଡ଼୍ରୁ।
ଆଦିବାସୀ ସଂସ୍କୃତିର, ଆଦିବାସୀ ସାମଗ୍ରୀର, ଆଦିବାସୀ ନୃତ୍ୟର ପସରାକୁ ମେଲିଦେବା ପାଇଁ ରାଜଧାନୀରେ ଏହା ଏକ ଆସର।
ଏବେ ଆଦିବାସୀ ମେଳା ବୁଲା ସରିଯାଇଛି।
ଏବେ ତ ଜଷ୍ଟ ଆଦିବାସୀ ମେଳା ଷ୍ଟାର୍ଟ ହେଲା। ଆପଣମାନେ ଯେଉଁ ଆମ ଓଡ଼ିଶାର ଆଦିବାସୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆପଣମାନେ ଆଦିବାସୀ ମେଳା ଦେଖିବାକୁ ଆସନ୍ତୁ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି ଆଉ ସବୁ ନ୍ୟାଚୁରାଲ୍ ଜିନିଷ ମିଳୁଛି, ଯେଉଁଥିରେ କି କିଛି ବି ଭେଜାଲ ନାହିଁ। ଆପଣ ସେ ଜିନିଷ କିଣନ୍ତୁ ଆଉ ଆମ ଆଦିବାସୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ମୁଁ ଏତିକି କହିକି ବିଦାୟ ନେଉଛି। ମୋ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଶ୍ରୀକୃଷ୍ଣ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।